ଗୋଟେ ପିଲାର ଅନୁରୋଧ କ୍ରମେ ମୁଁ ଏଇ ଲତା ଶବ୍ଦ କରିବାକୁ ଯାଉଛି ଓ କିଭଳି ଭାବରେ ମଧ୍ୟ ମୁଁ ବାଳକ ଶବ୍ଦ ମଧ୍ୟ କରିଥିଲି ଓ ଅଜନ୍ତ ପୁଲ୍ଲିଙ୍ଗ ଶବ୍ଦ ବାଳକ ଶବ୍ଦ କିଭଳି ହୁଏ ମୁଁ ଗୀତ ମାଧ୍ୟମରେ ତୁମମାନଙ୍କୁ ମଧ୍ୟ ମୁଁ କହିଛି। ବର୍ତ୍ତମାନ ମୁଁ ଏଇ ଅଜନ୍ତ ସ୍ୱରାନ୍ତ ସ୍ତ୍ରୀଲିଙ୍ଗ ଶବ୍ଦ ଆକାରାନ୍ତ ଲତା ଶବ୍ଦ କିଭଳି ଭାବରେ ତୁମେ ମନେ ରଖିବ ଗୀତ ମାଧ୍ୟମରେ ମୁଁ ଆଜି ତୁମମାନଙ୍କୁ ଏଇ ଗୀତ ମାଧ୍ୟମରେ କହିବି ଆଉ ତୁମେମାନେ ମନ କେମିତି ରଖିପାରିବ। ଗୋଟେ ପିଲା ଅନୁରୋଧ କରିଥିଲା, ସାର୍ ଗୋଟେ ଲତା ଶବ୍ଦ କୁହନ୍ତୁ, ତା ଟ୍ରିକ୍ ଟିକେ କୁହନ୍ତୁ। ଦେଖ, ଲତା ଶବ୍ଦଟା ପ୍ରଥମେ ଆମେ ମଧ୍ୟ ଯେମିତି ବାଳକ ଶବ୍ଦର ମନେ ରଖିଥିଲେ ସେଇଭଳି ଭାବରେ ଲତା ଶବ୍ଦ ଆମେ ମନେ ରଖିବା। ପ୍ରଥମେ ଏକବଚନ, ସବୁ ବିଭକ୍ତିର ଏକବଚନ ଆଗ ମନେ ରଖିବାକୁ ପଡ଼ିବ। ହଁ, ସେଇଭଳି ଭାବରେ ଆମେ ବାଳକ ଶବ୍ଦ ବା ରାମ ଶବ୍ଦକୁ ନେଇଥିଲେ ମନେ ରଖିଥିଲେ। ବର୍ତ୍ତମାନ ଆମେ ଏଇ ଲତା ଶବ୍ଦ ନେବା। ଲତା ଶବ୍ଦର ପ୍ରଥମେ ଆମେ କ'ଣ କ'ଣ ମନେ ରଖିବା? ଏକବଚନ ମନେ ରଖିବା। ଏକବଚନ କ'ଣ? ପ୍ରଥମା ବିଭକ୍ତି ଆଉ ଦ୍ୱିତୀୟ ବିଭକ୍ତି। ପ୍ରଥମେ ଆମେ ମନେ ରଖିବା ପ୍ରଥମା ବିଭକ୍ତି ଆଉ ଦ୍ୱିତୀୟ ବିଭକ୍ତି। ଯେତେ ସବୁ ଲତା ଶବ୍ଦ ଆକାରାନ୍ତ ସ୍ତ୍ରୀଲିଙ୍ଗ ଶବ୍ଦ ଆସିବ ଏଇ ଲତା ଶବ୍ଦ ଭଳିକା ହେବ। ତାହେଲେ ଲତା ଲତାମ ଆରମ୍ଭ କରିବା। ଲତା ଲତାମ ପ୍ରଥମା ଦ୍ୱିତୀୟା ତୃତୀୟା ଚତୁର୍ଥୀ ଲତୟା ଲତାୟୈ ପଞ୍ଚମୀ ଷଷ୍ଠୀ ଲତାୟାଃ ଲତାୟାଃ ସପ୍ତମୀ ସମ୍ବୋଧନ ଲତାୟାମ ଲତେ। ଏଇଭଳି ଭାବରେ ମନେ ରଖିଲେ ଆମେ ସହଜରେ ମନେ ରଖିପାରିବା। କେମିତି? ପ୍ରଥମା ଦ୍ୱିତୀୟା ପ୍ରଥମେ ମନେ ରଖିବ, ପ୍ରଥମା ଦ୍ୱିତୀୟାକୁ ମନେ ରଖିବ। ପ୍ରଥମା ଦ୍ୱିତୀୟା କ'ଣ? ଲତା ଲତାମ। ଦ୍ୱିତୀୟା ଗଲା, ତୃତୀୟା ଚତୁର୍ଥୀ ଲତୟା ଲତାୟୈ, ପଞ୍ଚମୀ ଷଷ୍ଠୀ ଲତାୟାଃ ଲତାୟାଃ, ସପ୍ତମୀ ସମ୍ବୋଧନ ଲତାୟାମ ଲତେ। ତାହେଲେ ଏଇଭଳି ଭାବରେ ମନେ ରଖିବ। ଏଇଭଳି ଭାବରେ ମନେ ରଖିଲେ ବହୁତ ସହଜ ହେବ, ସହଜରେ ମନେ ରଖିପାରିବ। କ'ଣ? ଲତା ଲତାମ ଲତୟା ଲତାୟୈ ଲତାୟାଃ ଲତାୟାଃ ଲତାୟାମ ଲତେ, ଲତା ଲତାମ ଲତୟା ଲତାୟୈ ଲତାୟାଃ ଲତାୟାଃ ଲତାୟାମ ଲତେ, ଲତା ଲତାମ ଲତୟା ଲତାୟୈ ଲତାୟାଃ ଲତାୟାଃ ଲତାୟାମ ଲତେ। ଏଇଭଳି ଭାବରେ ତୁମେ ଯେତେ ସବୁ ଲତା ଶବ୍ଦ ପରି ଆସିବ ସେଇଭଳି ସବୁବେଳେ ହେବ। ଏମିତି ରମା ଶବ୍ଦ ଆସିଲେ ମଧ୍ୟ ହେଇପାରିବ। ରମା ରମାମ ରମୟା ରମାୟୈ ରମାୟାଃ ରମାୟାଃ ରମାୟାମ ରମେ। ବୁଝିପାରୁଛ? ଏମିତି ଯେତେ ସବୁ ଲତା ଶବ୍ଦ ଆସିବ ସେଇଭଳି ଭାବରେ ହେବ। ବର୍ତ୍ତମାନ ଆମେ ସମସ୍ତ ବିଭକ୍ତିର ଏକବଚନ ମନେ ରଖିଦେଲେ। ଏବେ ସମସ୍ତ ବିଭକ୍ତିର ଦ୍ୱିବଚନ କିଭଳି ଭାବରେ ମନେ ରହିବ ମୁଁ ତୁମକୁ ସେ ଟ୍ରିକ୍ ବତାଉଛି। ପ୍ରଥମେ ଆମେ ଦ୍ୱିବଚନକୁ ଯିବା। ଦ୍ୱିବଚନର ପ୍ରଥମ ବିଭକ୍ତି ଦ୍ୱିତୀୟ ବିଭକ୍ତି ପ୍ରଥମେ ମନେ ରଖିବ, ତାପରେ ତୃତୀୟା ଚତୁର୍ଥୀ ପଞ୍ଚମୀ ମନେ ରଖିବ, ଷଷ୍ଠୀ ସପ୍ତମୀ ମନେ ରଖିବ, ତାପରେ ସମ୍ବୋଧନ ମନେ ରଖିବ। ଦେଖିବା କେମିତି। ପ୍ରଥମା ଦ୍ୱିତୀୟା କ'ଣ? ଲତେ ଲତେ ପ୍ରଥମା ଦ୍ୱିତୀୟା, ତୃତୀୟା ଚତୁର୍ଥୀ ପଞ୍ଚମୀ ଲତାଭ୍ୟାମ ଲତାଭ୍ୟାମ ଲତାଭ୍ୟାମ, ତୃତୀୟା ଚତୁର୍ଥୀ ପଞ୍ଚମୀ, ଷଷ୍ଠୀ ସପ୍ତମୀ ଲତୟୋଃ ଲତୟୋଃ। ସମ୍ବୋଧନରେ ହେ ଲତେ, କାରଣ ଏଇ ଯେଉଁ ହେ ଲତେଟି ହେ କେବଳ ସମ୍ବୋଧନରେ ପ୍ରୟୋଗ କରାଯାଇଛି, ହେ ମଧ୍ୟ ପ୍ରୟୋଗ ନ କଲେ ମଧ୍ୟ ଚଳିବ, ଖାଲି ସମ୍ବୋଧନ ଚିହ୍ନ ଦେଇଦେଲେ ଚଳିବ। ଆଉ ଲତେ ଏଇ ଯେଉଁ ପ୍ରଥମା ବିଭକ୍ତି ଆଉ ଦ୍ୱିତୀୟ ବିଭକ୍ତିର ଦ୍ୱିବଚନ ଯାହା ସମ୍ବୋଧନର ସେଇଆ। ହଁ, ତାହେଲେ କେମିତି ମନେ ରଖିବ? ଲତେ ଲତେ ଲତାଭ୍ୟାମ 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 ଲତୟୋଃ ଲତୟୋଃ ହେ ଲତେ। ମଧ୍ୟ ତୁମେମାନେ ସେଇଭଳି କରିପାରିବ। ଲତେ ଲତେ ଲତାଭ୍ୟାମ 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 ଲତୟୋଃ ଲତୟୋଃ ହେ ଲତେ ବା ଲତେ ଖାଲି ବି କରିପାରିବ। ହଁ, ସେମିତି ରମା ଶବ୍ଦ ହେଲେ ରମେ ରମେ ରମାଭ୍ୟାମ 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 ରମୟୋଃ ରମୟୋଃ ହେ ରମେ। ଏଇଭଳି ଭାବରେ ତୁମେ ଏଇ ବହୁତ ସରଳ ଭାବରେ ତୁମେ କ'ଣ କରିବ? ଶବ୍ଦ ରୂପ ଅକାରାନ୍ତ ଶବ୍ଦ ରୂପ ମନେ ରଖିଲ। ଯଦି ଅକାରାନ୍ତ ଶବ୍ଦ ରୂପ କେହି ଶୁଣିନାହ ତାହେଲେ ମୁଁ ଏ ଭିଡ଼ିଓର ଡିସ୍କ୍ରିପସନ୍ ରେ ଲିଙ୍କ ଦେଇଦେବି, ସେଥିରେ ଯାଇ ମଧ୍ୟ ତୁମେମାନେ ସେ ବାଳକ ଶବ୍ଦଟିକୁ ଦେଖିପାରିବ ବା ବାଳକ ଶବ୍ଦଟି କିଭଳି ଭାବରେ ତୁମେ ଗୀତ ମାଧ୍ୟମରେ ମନେ ରଖିବ ତାହା ମଧ୍ୟ ଶିଖିପାରିବ। ବର୍ତ୍ତମାନ ଇଏ ହେଲା କ'ଣ? ଲତା ଶବ୍ଦ। ଲତା ଶବ୍ଦ ମଧ୍ୟ ଦ୍ୱିବଚନ ଭଳି କେମିତି ପ୍ରୟୋଗ କରାଗଲା କୁହାଗଲା। ତାପରେ ମୁଁ ତୁମକୁ କିଭଳି ଭାବରେ ବହୁବଚନଟା ମନେ ରଖିବାକୁ ହେବ ତୁମକୁ କହିବି। ଆସ ବହୁବଚନ ଆମେ ଦେଖିବା।
ଏବେ ବହୁବଚନ, ସମସ୍ତ ବିଭକ୍ତିର ବହୁବଚନ କିଭଳି ଭାବରେ ମନେ ରହିବ? ଆମେ ପ୍ରଥମା ଦ୍ୱିତୀୟାକୁ ଆଗ ମନେ ରଖିବା, ତାପରେ ତୃତୀୟା, ତାପରେ ଚତୁର୍ଥୀ ପଞ୍ଚମୀକୁ ମନେ ରଖିବା, ତାପରେ ଷଷ୍ଠୀ ସପ୍ତମୀକୁ ମନେ ରଖିବା, ତାପରେ ସମ୍ବୋଧନ ମନେ ରଖିବା। କାରଣ ସମ୍ବୋଧନଟା ଏକ ପ୍ରଥମ ବ୍ୟକ୍ତି, ସରି, ବହୁ ପ୍ରଥମ ବ୍ୟକ୍ତି ଏକବଚନ ଦ୍ୱିବଚନ ଯାହା, ଆଉ ସମ୍ବୋଧନର ସେଇଆ। କିଭଳି ଭାବରେ ମନେ ରଖିବ? ଲତାହା ଲତାହା ପ୍ରଥମା ଦ୍ୱିତୀୟା, ତୃତୀୟା ଲତାଭିଃ, ଚତୁର୍ଥୀ ପଞ୍ଚମୀ ଲତାଭ୍ୟଃ ଲତାଭ୍ୟଃ, ଷଷ୍ଠୀ ସପ୍ତମୀ ଲତାନାମ ଲତାସୁ, ସମ୍ବୋଧନ ଲତାହା ହେ ଲତାହା, ଲତାହା ଲତାହା। ଏଇଭଳି ଭାବରେ ମନେ ରଖିବ। ପ୍ରଥମା ଦ୍ୱିତୀୟା ଲତାହା ଲତାହା, ତୃତୀୟା ଲତାଭିଃ, ଚତୁର୍ଥୀ ପଞ୍ଚମୀ ଲତାଭ୍ୟଃ ଲତାଭ୍ୟଃ, ଷଷ୍ଠୀ ସପ୍ତମୀ ଲତାନାମ ଲତାସୁ, ସମ୍ବୋଧନ ହେ ଲତାହା। ତାହେଲେ ଏଇଭଳି ଭାବରେ ଲତା ଶବ୍ଦ ତୁମେମାନେ ବହୁତ ସହଜ ଭାବରେ ମନେ ରଖିପାରିବ। ଆଉ ଥରେ ମୁଁ କହିଦେଉଛି, ଲତାହା ଲତାହା ଲତାଭିଃ ଲତାଭ୍ୟ ଲତାଭ୍ୟ ଲତାନାମ ଲତାସୁ ହେ ଲତାହା। ତାପରେ ଏଇଭଳି ଭାବରେ ତୁମେମାନେ କ'ଣ କରିବ ନା, ଏ ଶବ୍ଦ ରୂପ ବା ଶବ୍ଦ, ଏଇ ଲତା ଶବ୍ଦକୁ ଏଇଭଳି ଭାବରେ ମନେ ରଖିବ। ଯେତେ ସବୁ, ହଁ, ରମା ଶବ୍ଦ ମଧ୍ୟ ସେଇଭଳି ହେଇପାରିବ। ରମାହା ରମାହା ରମାଭିଃ ରମା ରମାଭ୍ୟ ରମାଭ୍ୟ ରମା ରମାଣାମ ରମାସୁ ହେ ରମାହା। କାରଣ ଏଠି ରମାଣାମ କାହିଁକି ହେଲା? ଏଠି ର ରହିଥିବାରୁ। ରୁ ର ସ ପରେ ନଥିଲେ ନ ହୁଏ। ତାହେଲେ ର ର ରହିଗଲା ଏଠି, ତାହେଲେ ସେଥିପାଇଁ ରମାଣାମ ହେଲା। ରମାହା ରମାହା ରମାଭିଃ ରମାଭ୍ୟ ରମାଭ୍ୟ ରମାଣାମ ରମାସୁ ହେ ରମାହା। ଲତାହା ଲତାହା ଲତାଭିଃ ଲତାଭ୍ୟ ଲତାଭ୍ୟ ଲତାନାମ ଲତାସୁ ହେ ଲତାହା। ଏଇଭଳି ଭାବରେ ତୁମେମାନେ କ'ଣ କରିବ ନା ମନେ ରଖିବ। ହଉ, ଆଜି ଏଇଠୁ ରହିଲୁ। ତା ପର ଭିଡ଼ିଓ ପାଇଁ ଯେଉଁମାନେ ଚ୍ୟାନେଲ୍ ଦେଖୁଛ ନୂଆ କରି, ସେମାନେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।